ପରୀକ୍ଷିତ, ପୁତନା ସିଧାସଳଖ ଆସି ଭଗବାନଙ୍କୁ କ'ଣ କଲା? ସିଧାସଳଖ ଭାବରେ ଆସି ସୁନ୍ଦରୀ ବେଶ ଧରିଥିଲା। ତାମ କେଶବନ୍ଧ୍ୟ ବ୍ୟତିଶକ୍ତ ମଲ୍ଲିକାମ ବୃହନ୍ନିତମ୍ବସ୍ତନ କୃଚ୍ଛ୍ର ମଧ୍ୟମାମ ସୁବାସସಂ କମ୍ପିତ କର୍ଣ୍ଣଭୂଷଣ ତ୍ୱିଶୋଲ୍ଲସତ୍କୁନ୍ତଳ ମଣ୍ଡିତାନନାମ ବଲ୍ଗୋସ୍ମିତା ପାଙ୍ଗ ବିସର୍ଗ ବିକ୍ଷିତୈର୍ ମନୋହରନ୍ତୀಂ ବନିତାಂ ବ୍ରଜୌକସାಂ ଅମಂ ସତାಂ ଭୋଜକରେଣ ରୂପିଣୀ ଗୋପ୍ୟଃ ଶ୍ରିୟಂ ଦ୍ରଷ୍ଟୁମିବାଗତାಂ ପତିಂ। ଅର୍ଥାତ୍ ସମସ୍ତ ଗୋପାଙ୍ଗନା, ଯଶୋଦା, ରୋହିଣୀ, ବ୍ରଜପୁରବାସୀମାନଙ୍କର ମନକୁ ହରଣ କରି ନେଇଗଲା ଏବଂ ପୁତନା ସିଧାସଳଖ ଭାବେ ଯାଇ ଭଗବାନ ପାଳନାରେ ଶୟନ କରିଥିଲେ। ପୁତନାକୁ ଦେଖି ଆଖି ବନ୍ଦ କରିଦେଲେ। ପୁତନା ଭାବିଲା ମୋତେ ଭୟ କଲାଣି। ଏହା ଭାବି ସେଇ ଭଗବାନଙ୍କର ପାଖକୁ ଗଲା ଏବଂ ପୁତନା କ'ଣ କଲା? କୃଷ୍ଣର ନ ଜାଣଇ ବଲ ଆକର୍ଷି ନେଇ କଳା କୋଳ। ଗୋବିନ୍ଦ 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 ପଦୁଗ ମକରନ୍ଦ। ତା ଦେଖି ପୁତନା ହରସେ କ୍ଷୀର ସେ ଦେଲା ପୀତ ଭାସେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଜାଣିଛ ପରୀକ୍ଷିତ, ଯେତେବେଳେ ଭଗବାନଙ୍କୁ କ୍ଷୀର ପ୍ରଦାନ କଲା, ଭଗବାନ କ୍ଷୀର ପିଇବା ସହିତ ସେ ପୁତନାକୁ ନିଜର ମାତା ଦେବକୀ ବସୁଦେବଙ୍କର ଗତି ଯାହା ହବ ସେଇ ଗତିକୁ ମୁଁ ପ୍ରଦାନ କରିବି ଭାବି ଭଗବାନ ଆଖି ବନ୍ଦ କରିକିରି ପୁତନାର ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ତନ୍ୟପାନ କରିବା କଥା ଭଗବାନ ପାନ କଲେ ଏବଂ ଭଗବାନ ଶଙ୍କରକୁ ସ୍ମରଣ କରି ଭଗବାନ ଶଙ୍କର ହିଁ ପୁତନାର ବିଷକୁ ପାନ କଲେ ଏବଂ ସେଇ ଭଗବାନ ସ୍ତନ୍ୟପାନ କରି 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 ପୁତନାର କ'ଣ କଲେ? ଗାଢ଼ମ କରାଭ୍ୟାମ। ସେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଏଇ ପୁତନାକୁ ଗାଢ଼ମ କରାଭ୍ୟାମ ଭଗବାନ ପ୍ରପୀଡ଼୍ୟତ ପ୍ରାଣ ହିଁ ସମମ ରୋଷ ସମନ୍ୱିତ ପିବତ। ଭଗବାନ ସ୍ତନ୍ୟପାନ ସହିତ ପୁତନାର ପ୍ରାଣକୁ ମଧ୍ୟ ପିଇଗଲେ। ଆଉ ପୁତନାର ଶରୀର ପ୍ରାଣକୁ ପିଇଗଲା ପରେ ସେହି ସମୟରେ ଭଗବାନ ବିଚାର କଲେ, ମୁଁ ଯାହା ତ୍ରେତୟା କାଳରେ ମା କୌଶଲ୍ୟାଙ୍କୁ ଯେଉଁ ଗତି ପ୍ରଦାନ କଲି, ମୁଁ ସେ ତ୍ରେତୟା ଯୁଗରେ କୈକେୟୀଙ୍କୁ ଯେଉଁ ଗତି ପ୍ରଦାନ କଲି, ମୋ ମା ସୁମିତ୍ରାଙ୍କୁ ଯେଉଁ ଗତି ପ୍ରଦାନ କଲି, ମୁଁ ଆଜି।